ଖାଲି
ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକଠାରେ ଆଜି ଶତାଧିକ ଚାଷୀ ମୂଲିଆ ଆଦିବାସୀ ସଂଘର ସମର୍ଥକ ପାଇଣ୍ଡ ଆମା କୋଣ୍ଡାଗରି, ସୋରିୟାମା ପିଡ଼ିକା, ସୀତନା ହିମିରିକା, ଶ୍ରୀନୁ ମାଣ୍ଡିଙ୍ଗି, ଆଦାନ ପିଡ଼ିକା ଓ ସୁବାରାଓ କେଣ୍ଡ୍ରୁକଙ୍କ ଉପସ୍ଥିତିରେ ଏକତ୍ରିତ ହୋଇଥିବା ଭାରତ ବନ୍ଦକୁ ସମର୍ଥନ ଜଣାଇ ଗୀତ, ନାଚ ଓ ବାଦ୍ୟ ବଜାଇ କୃଷକମାନଙ୍କ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନକୁ ସଫଳ କରିଥିଲେ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ 1, ଖାଉଟି ଏବଂ କୃଷକ ବିରୋଧୀ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ। 2, କୃଷକ ସର୍ବନାଶ କରି କୃଷିଜାତ ଦ୍ରବ୍ୟର ବାଣିଜ୍ୟ ବ୍ୟବସାୟ ଏବଂ ବିତରଣକୁ ସରକାରୀ ନିୟନ୍ତ୍ରଣ ମୁକ୍ତ। 3, କୃଷକ କୃଷି ବ୍ୟବସ୍ଥା ଧ୍ୱଂସ କରି କଣ୍ଟ୍ରାକ୍ଟ ଫାର୍ମିଂ ପ୍ରତ୍ୟାହାର। 4, କୃଷକମାନଙ୍କ ଏକକାଳୀନ ଋତୁ ଛାଡ଼। 5, ଜନବିରୋଧୀ ଏକ କୃଷକ ବିରୋଧୀ ନୂତନ ବିଦ୍ୟୁତ ସଂଶୋଧନ ଆଇନ ପ୍ରତ୍ୟାହାର। 6, ପରିବେଶ ଧ୍ୱଂସ ଆକଳନ ପ୍ରତ୍ୟାହାର। 7, ମରୁଡ଼ି, ବନ୍ୟା, ବାତ୍ୟା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ କ୍ଷତିପୂରଣ। 8, ଡିଜେଲ ବୃଦ୍ଧିକୁ ପ୍ରତ୍ୟାହାର। 9, ମନରେଗା ଯୋଜନାରେ କୃଷିକୁ ସାମିଲ କରି 200 ଦିନ କାମ ଓ ମଜୁରୀ ଦୈନିକ 700 ଟଙ୍କା ଧାର୍ଯ୍ୟ କରାଯାଉ। 10, ସରକାରୀ ଭାବେ ସାର୍ବଜନୀନ ଭାବେ ଉନ୍ନତ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ। 11, ସମସ୍ତ କୃଷକଙ୍କୁ ମହାମାରୀ ସମୟରେ ପ୍ରତି ପରିବାରଙ୍କୁ 7500 ଟଙ୍କା ପ୍ରଦାନ। 12, ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଜଙ୍ଗଲ ଆଇନ 2006କୁ ସୁରକ୍ଷିତ ରଖାଯାଉ। 13, ସମସ୍ତ ଜମିହୀନ କୃଷକଙ୍କୁ ଜମି ବଣ୍ଟନ କରି ଜମି ଅଧିକାର ଦିଆଯାଉ। 14, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟ ପ୍ରଦାନ ଇତ୍ୟାଦିକୁ ସୁନିଶ୍ଚିତ କରିବା ପାଇଁ ଅନୁରୋଧ କରିଛନ୍ତି। Bureau report, Anurag TV.